Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଞ୍ଜିତା ଗୁଡ୍ ଲାଇଫକୁ। ତ ଆପଣ ଟାଇଟେଲ୍ ପଢ଼ି ଜାଣିସାରିବେଣି କି ମୁଁ ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ ବୋଲି। ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ସପୋର୍ଟ my channel. ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ସେଥିରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ, ସେଥିରେ ଅଲ୍କୁ କ୍ଲିକ୍ କରିନେବେ। ଦେନ୍ ଅଲ୍କୁ କ୍ଲିକ୍ କରିନେଲେ ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ଆସିଯିବ। ତ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜିର ଭିଡ଼ିଓ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ ମଧ୍ୟ କରିବେ। ତ ଜମାରୁ ଡେରି ନ କରି ତାହେଲେ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ମୋର ଚୁଡ଼ି କଲେକ୍ସନ୍। ମୁଁ ବିଶେଷ ଚୁଡ଼ି ଲଭର କହିବାକୁ ଗଲେ, କିନ୍ତୁ ଏଇ 3 ଇୟର୍ସ ହେବ ମୁଁ ଟୋଟାଲି ଚୁଡ଼ି କିଣି ନାହିଁ। ଆଉ ମୋର ବାହାଘରର ଚୁଡ଼ି ଟୋଟାଲି ମୋ ପାଖରେ ନାହିଁ, କାରଣ ବାହାଘରରେ ଯେଉଁ ଚୁଡ଼ି ପିନ୍ଧିଥିଲି ସେ ମାନେ ହାର୍ଡ଼ଲି ମାନେ ରଫ୍ ହେଇକି ତାକୁ ମୁଁ ୟୁଜ୍ କରିଦେଇକି ତାକୁ ମୋ ବୋଉଙ୍କୁ ଦେଇଦିଏ। ମୋ ବୋଉ ତାକୁ ନେଇକି କ'ଣ ଗାଁରେ ନେଇକି କୂଅରେ କ'ଣ ପକାନ୍ତି, ମୁଁ ବିଶେଷ କିଛି ଜାଣିନାହିଁ। କୂଅରେ କ'ଣ ପାଇଁ ପକାନ୍ତି, କାହିଁକି ପକାନ୍ତି, ମୁଁ ସେ ବିଷୟରେ କିଛି ଜାଣିନାହିଁ। ତ ବୋଉ ମାନେ ତ କୂଅରେ ମୋତେ କହିଦିଏ କି ତୁ ଚୁଡ଼ି ମୋତେ ସବୁ ଦେଇଦେବୁ, ମୁଁ ସବୁ ନେଇକି ଗାଁରେ କୂଅରେ ପକେଇଦେବି। ତ ମୁଁ ଦେଇଦିଏ। ତ ମୋ ବାହାଘର ଚୁଡ଼ି ଟୋଟାଲି ମୋ ପାଖରେ ନାହିଁ। ଆଉ 3 ଇୟର୍ସ ହେବ ତ ମୁଁ ଟୋଟାଲି ଚୁଡ଼ି କିଣି ନାହିଁ, କାରଣ ମୋ ବାହାଘରକୁ 10 ବର୍ଷ ପୁରୀ 11 ବର୍ଷ ଚାଲିଛି। ତ ତାହା ସେଇ ଇୟର୍ ଭିତରେ କହିବାକୁ ଗଲେ ମୋ ଚୁଡ଼ି ଯେତିକି ଅଛି ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ତ ଆପଣଙ୍କୁ ମୋର କେଉଁ ଚୁଡ଼ି ଆପଣମାନଙ୍କୁ ମୋର ପସନ୍ଦ ଆସିବ ମୁଁ ଦେଖେଇବାରେ, ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ କି କେଉଁ ଚୁଡ଼ି ଆପଣମାନଙ୍କୁ ପସନ୍ଦ ଆସିଲା ବୋଲି। ଆଉ ମୁଁ ବିଶେଷ କରି ସେଟ୍ ଦିଆ ଚୁଡ଼ି, ମାନେ ଏମିତି set, 4 set, 6 set, ବିଶେଷ କରି ମୋର ଏମିତି ଚୁଡ଼ି ପିନ୍ଧିବାକୁ ପସନ୍ଦ କରେ। ଯେମିତି କହିବାକୁ ଗଲେ ଏଇଟା ହେଉଛି ଦେଖନ୍ତୁ 6 ପିସେସ୍ ଚୁଡ଼ି। ଏଇଟାକୁ ମୁଁ ଆମ ମାନେ ଜଗତପୁରରୁ ମାନେ ମୋ ସାଙ୍ଗ ଦୋକାନରୁ କିଣିଥିଲି। ଦେଖନ୍ତୁ, ତ ଏ ଚୁଡ଼ି ସେଟ୍ ଆକୁ ମିକ୍ସ ଆଣ୍ଡ ମ୍ୟାଚ୍ କଲେ ବହୁତ ହି ଭଲ ଲାଗିବ। ନହେଲେ ଏମିତି ପ୍ଲେନଲି ମୁଁ ତ ବିଶେଷ କରି ଭରା ଭରା ଚୁଡ଼ି ମାନେ ଏଯାଏଁ ପିନ୍ଧିଲା ପରିକା ମୁଁ ପିନ୍ଧେନି। କେଉଁ ଅକେଜନାଲି ପାର୍ଟି ଫଙ୍କସନ୍ ହେଲେ ମୁଁ ପିନ୍ଧେ, ନହେଲେ ସେମିତି ଘରେ ଦେଖନ୍ତୁ ମୁଁ ଏମିତି ଏତିକି ହିଁ ବହୁତ କମ୍ ପିନ୍ଧେ। ତ ଏଇଟା ଦେଖିଲେ 6 ପିସେସ୍ ଚୁଡ଼ି। ଆଉ ଦେଖନ୍ତୁ ସ୍କାଏ କଲର୍ର, ଇଏ ହାର୍ଡ଼ଲି ହେଇଯିବଣି 5 ଇୟର୍ସ ହେଇଯିବଣି ଏ ଚୁଡ଼ିକି। ଦେଖନ୍ତୁ ଷ୍ଟୋନ୍ ଗୋଟେ ଗୋଟେ କିନ୍ତୁ ଛାଡ଼ି ଯାଇଛି। ମୁଁ ବହୁତ ପିନ୍ଧିଛି କିନ୍ତୁ ଦେଖାଯାଉଛି କିନ୍ତୁ ପୁରା ନୂଆ, ଆଜି ଯାଏଁ ପୁରା ନୂଆ ଅଛି। କିନ୍ତୁ ମୁଁ ବହୁତ ମାନେ ଏସବୁ ପିନ୍ଧି ମାନେ ଚୁଡ଼ି ପିନ୍ଧିବାକୁ ବହୁତ ପସନ୍ଦ କରେ। ତ ଇଏ ହେଲା ଫାଷ୍ଟ ଦେଖିଲେ ଆପଣମାନଙ୍କୁ। ଆଉ ଗୋଟେ ହେଉଛି ଦେଖାଉଛି ଆପଣଙ୍କୁ ଆଉ ଗୋଟେ 6 ପିସେସ୍ ସେଟ୍, ଅରେଞ୍ଜ ୟେଲୋ ଯେଉଁ ପୁରା ଟିକ୍ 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 ମାଳିରେ ସବୁ ହେଇଛି, ଆଉ ଗ୍ରୀନ୍ କଲର୍ର ବୁଟି ବସିଛି କାମ, ବହୁତ ହି ବଢ଼ିଆ। ଦେଖନ୍ତୁ ମୁଁ କ୍ଲୋଜଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଶା କରୁଛି ଭଲ ଲାଗୁଥିବ ଏ ଚୁଡ଼ିଟି। ୟାକୁ ମଧ୍ୟ ଆପଣ ମାନେ ଏମିତି କରି ପିନ୍ଧିପାରିବେ। ଦେଖନ୍ତୁ ମୁଁ କହିଦେଉଛି, ଚୁଡ଼ିକୁ ବହୁତ ହି ଷ୍ଟାଇଲରେ ଆପଣ ଆରେଞ୍ଜ କରି ୟୁଜ୍ କରିପାରିବେ। ଦେଖନ୍ତୁ ଗୋଟେ ହାତରେ 3 ପିସେସ୍, ଆଉ ଗୋଟେ ହାତରେ 3 ପିସେସ୍। ଦେଖନ୍ତୁ ମୁଁ ଦେଖାଉଛି। ମୋର ଅଧିକାଂଶ ସେଟ୍ ଆସିବ। ଏଇଟା ଦେଖିସାରିଲେ ଦେନ୍ ଦେଖାଉଛି ଆପଣଙ୍କୁ 1 ଗ୍ରାମ ଗୋଲ୍ଡର ଶଙ୍ଖା। ଏ ଶଙ୍ଖାଟି 1 ଗ୍ରାମ ଗୋଲ୍ଡର, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ମୋତେ ବହୁତ ହି ପସନ୍ଦ ଆସିଲା। ଦେଖନ୍ତୁ, ମୁଁ ପିନ୍ଧିକି ମଧ୍ୟ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଦେଖିଲେ? ଆଉ ଇଏ ହେଉଛି ସେମିତି ଶଙ୍ଖା ଟାଇପ୍ର କହିବାକୁ ଗଲେ ବାଉଟି। ଆଉ ଅଧିକାଂଶ ହେଉଛି, ଦେଖନ୍ତୁ, ଇଏ ଟୁ ପିସେସ୍ ବ୍ଲୁ କଲର୍ର, ଦେଖନ୍ତୁ, ବହୁତ ହି ବଢ଼ିଆ। ଏସବୁ ମୁଁ ଜଗତପୁରରୁ ହିଁ କିଣିଥିଲି, ଦେଖନ୍ତୁ। ଆଉ ଗୋଟେ ହେଉଛି ଏମିତି କହନ୍ତି ଆକୁ କ'ଣ ବାଉ, ଆକୁ କେମିତି କ'ଣ କହନ୍ତି, ଶଙ୍ଖା କି ବାଉଟି କ'ଣ କହନ୍ତି। ଦେଖନ୍ତୁ, ମୁଁ ଏମିତି ବି ଚୁଡ଼ି ରଖିଛି। ଇଏ ବି 1 ଗ୍ରାମ ଗୋଲ୍ଡ। ଆଉ ବିଶେଷ କରି ଆଉ ଗୋଟେ ମଲ୍ଟି କଲର୍ ରଖିଛି ଚୁଡ଼ି, ଦେଖନ୍ତୁ, ଦେଖନ୍ତୁ। ଆଉ ରଖିଛି, ଆଉ ସବୁ ପ୍ଲେନ୍ ଚୁଡ଼ି ରଖିଛି। ଦେଖାଉଛି ଆପଣଙ୍କୁ, ପ୍ଲେନ୍ ଚୁଡ଼ି ଦେଖାଉଛି। ଦେଖନ୍ତୁ, ପ୍ଲେନ୍ ଚୁଡ଼ି ଅଲଗା ଅଲଗା କଲର୍ ଆସିବ, କିନ୍ତୁ ପ୍ଲେନ୍ ଚୁଡ଼ି। ପ୍ଲେନ୍ ଚୁଡ଼ି ମୋତେ ବହୁତ ପସନ୍ଦ। ମୋ ପାଖରେ ବହୁତ ହି କମ୍ ଅଛି ସବୁ, ମାନେ କାମ, ମାନେ ଯେଉଁ ଚୁଡ଼ି ଉପରେ କିଛି କାମ ହୋଇଥାଏ ନା, ଫ୍ଲାୱାର ବନିଥାଏ, ଏଇ ଗୋଟେ ବଢ଼ିଆ ଲାଗୁଛି, ଦେଖନ୍ତୁ। ତ ଆଉ ଏ ଯେଉଁ ଚୁଡ଼ି ଅଛି, ମୁଁ ତାକୁ ୟୁଜ୍ ବି କରିନାହିଁ, ତ ଖୋଲିକି ଦେଖେଇ ଦେଉଛି। ପିନ୍ଧିବି ନାହିଁ ଏ ଚୁଡ଼ି, ସେ ପୁରା ପ୍ୟାକ୍ ହେଇ ରହିଛି। ଏସବୁ ଏ ଚୁଡ଼ି ସବୁ ମୁଁ ବହୁତ ହି କମ୍ ପିନ୍ଧେ, ଭଲ ଲାଗେ କିନ୍ତୁ ବହୁତ ରେୟାର ମୁଁ ପିନ୍ଧେ ଏ ଚୁଡ଼ି। ମୁଁ ଆକୁ ପିନ୍ଧିବି ନାହିଁ ଟୋଟାଲି। ଏଇଟା ବି ସେଇ ସେମ୍ ଚୁଡ଼ି। ଦେନ୍ ଦେଖନ୍ତୁ, ରେଡ୍ କଲର୍, ଆଉ ଏଟା ହେଉଛି ଗ୍ରୀନ୍ କଲର୍। ଦେଖନ୍ତୁ, ଏଇ ଏମିତି ସବୁ ଚୁଡ଼ି ମୋତେ ବହୁତ ହି ପସନ୍ଦ। ମୁଁ ଏଇଟା କିଣିଥିଲି ଚୌଧୁରୀ ବଜାରରୁ। ମୋତେ ବହୁତ ହି ପସନ୍ଦ ଏମିତି ସବୁ ଚୁଡ଼ି। ସେ ଗ୍ରୀନ୍ ଦେଖିଲେ, ଇଏ ହେଉଛି ବଟଲ ଗ୍ରୀନ୍। ଦେଖନ୍ତୁ, ଏସବୁ ହେଉଛି ବଟଲ ଗ୍ରୀନ୍। ବହୁତ ହି ବଢ଼ିଆ ଲାଗେ ମୋତେ, ବହୁତ ହି ପସନ୍ଦ ଏସବୁ ଚୁଡ଼ି। ଦେଖନ୍ତୁ, ଆପଣଙ୍କୁ କ୍ଲୋଜଲି ଦେଖାଉଛି, ଆଶା କରୁଛି ଆପଣଙ୍କୁ ଠିକ୍ ସେ ଦିଶୁଥିବ। ତ ଏଇଟା ହେଉଛି ବଟଲ ଗ୍ରୀନ୍। ତ ଦେଖିଲେ ତ ଏଇଟା ଦେଖନ୍ତୁ, ଦେଖାଉଛି ହେଉଛି ୟେଲୋ ଚୁଡ଼ି। ଏ ହଳଦୀ ଫଙ୍କସନ୍ ହେଲେ ବିଶେଷ କରି ମୁଁ ୟେଲୋ ଚୁଡ଼ି, ଏଇ ମାନେ ଏଇ ପ୍ଲେନ୍ ଚୁଡ଼ି ହିଁ ପ୍ରିଫର୍ କରେ ପିନ୍ଧିବା ପାଇଁ ହଳଦୀ ଫଙ୍କସନ୍। ଆଉ ବଟଲ ଗ୍ରୀନ୍ଟା ଆଉ ଏଇଟା ମିକ୍ସ କରିକି ମୋର ମେହେନ୍ଦି ଫଙ୍କସନ୍ ପାଇଁ ମୋର ୟୁଜ୍ ହେଇଯାଏ। ବହୁତ ହି ମାନେ ବଢ଼ିଆ ଲାଗେ ପ୍ଲେନ୍ ଚୁଡ଼ି। ଯିଏ ବି ପିନ୍ଧୁଥିବେ ସେ ଜାଣିଥିବେ, ବହୁତ ହି ମାନେ ବଢ଼ିଆ ଲାଗେ। ଆକୁ ମିକ୍ସ ଆଣ୍ଡ ମ୍ୟାଚ୍ କରି ପିନ୍ଧିବେ, ବହୁତ ହି ବଢ଼ିଆ ଲାଗେ। ଶାଢ଼ୀ, ପଟିଆଲା ସୁଟ୍ ଯେତେବେଳେ ପିନ୍ଧେ, ମୁଁ ଏସବୁ ପ୍ରିଫର୍ କରେ। ସୁଟ୍ ସବୁବେଳେ ପିନ୍ଧେ ଯେତେବେଳେ, ଡ୍ରେସ୍, ସୁଟ୍, ଏସବୁ ଚୁଡ଼ି ଦେଖିଲେ। ଆଉ ଏଇଟା ମୋର ଦୁଇଟା ମାନେ ସେଟ୍ ଅଛି। ଇଏ ଗୋଟେ ସେଟ୍, ଦେଖିଲେ, କହିବେ କୋଉଟା ପସନ୍ଦ ଆସିଛି। ଦେଖନ୍ତୁ, ମୋତେ ବହୁତ ହି ଭଲ ଲାଗେ ପଟିଆଲା ସୁଟ୍ ସାଙ୍ଗରେ ଏକ ପିନ୍ଧିବେ, ବଢ଼ିଆ ଲାଗେ। ମୋତେ ବହୁତ ଭଲ ଲାଗେ ସୁଟ୍ ପିନ୍ଧିଲେ। ଆଉ ଚୁଡ଼ି ଦେଖାଉଛି, ଇଏ ଟୁ ପିସେସ୍।
ଏସବୁ ଯେଉଁ ଆସିଥିଲେ କ'ଣ ରାଜସ୍ଥାନୀ ଚୁଡ଼ି ସବୁ ବିକିବାକୁ, ଟୁ ପିସେସ୍ ବାଲା, ଫୋର୍ ପିସେସ୍ ବାଲା, ମୁଁ ତାଙ୍କ ପାଖରୁ ରଖିଛି। ବହୁତ ହି ବଢ଼ିଆ। ଫୋର୍ ପିସେସ୍ ଥିଲା ତ ମୋର ରଫ୍ ହେଇକି ଟୁ ପିସେସ୍ ବଞ୍ଚିଛି। ଇଏ ଅଛି, ବହୁତ ହି ଭଲ ଲାଗେ ଚୁଡ଼ି। ଦେନ୍ ଶଙ୍ଖା, ଇଏ ସବୁ ହେଉଛି ମୋର ଶଙ୍ଖା, ଓନ୍ଲି ଶଙ୍ଖା। ଦେଖନ୍ତୁ, ଓନ୍ଲି ଶଙ୍ଖା, ରେଡ଼୍ ଶଙ୍ଖା, ଗୋଲ୍ଡ ରେଡ଼୍ ଇଏ ହେଉଛି ଶଙ୍ଖା। ଦେଖନ୍ତୁ, ଇଏ ହେଉଛି ଶଙ୍ଖା ସବୁ। ଆଉ ଇଏ ହେଉଛି ଟୁ ପିସେସ୍ ଆସିଥିଲା, ମୁଁ ତାକୁ ଅଲଗା ସେଟ୍ରେ ପିନ୍ଧିଥିଲି। ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ। ଇଏ ବି ସବୁ 1 ଗ୍ରାମ ଗୋଲ୍ଡ। ମୁଁ ଏ ସବୁ ଚୁଡ଼ିକୁ ଇମିଟେସନ୍ ବଜାରରୁ କିଣିଥିଲି, ଦୋଳମୁଣ୍ଡେଇରେ ଅଛି ଏ ଦୋକାନଟି, ଇମିଟେସନ୍ ବଜାର ଜାଣିଥିବେ ଆପଣମାନେ। ତ ମୁଁ ତାଙ୍କରି ପାଖରୁ ଆଣିଥିଲି। ଏଇଟା ଗୋଟେ ଆଣିଥିଲି। ଦେନ୍ ଏଇ ବି ଟୁ ପିସେସ୍ ଆଣିଥିଲି। ଇଏ 1 ଗ୍ରାମ ଗୋଲ୍ଡ ନୁହଁ, କହିବାକୁ ଗଲେ ପ୍ଲେନ୍ ଚୁଡ଼ି ଆଣିଥିଲି। ଏଇଟା 1 ଗ୍ରାମ ଗୋଲ୍ଡ ନୁହଁ, ଏଇଟା 1 ଗ୍ରାମ ଗୋଲ୍ଡ। ଏଇଟା ଆଣିଥିଲି। ଦେନ୍ ଟୁ ପିସେସ୍ ସେଟ୍, ଫୋର୍ ପିସେସ୍ ଥିଲା, ମୁଁ ୟୁଜ୍ କରି ଟୁ ପିସେସ୍ ରଫ୍ କରିଦେଇଛି, ସିଏ ଆଉ ନାହିଁ। ତ ଏଇ ଟୁ ପିସେସ୍ ଥିଲା, ମୁଁ ଆପଣଙ୍କ ସହିତ ଦେଖାଉଛି। ଇଏ ହେଲା, ଆଉ ଗୋଟେ ଦେଖାଉଛି। ଅଧିକାଂଶ ମୋର ପ୍ଲେନ୍ ଚୁଡ଼ି ଆଉ ବହୁତ ରେୟାର ମାନେ ପାର୍ଟି ୱେର୍ ଚୁଡ଼ି ମାନେ ଦେଖିବେ, ଦେଖାଉଛି। ଆଉ ଅଧିକାଂଶ ଫୋର୍ ପିସେସ୍, ସିକ୍ସ ପିସେସ୍। ଦେଖନ୍ତୁ, ଇଏ ବହୁତ ହି ବଢ଼ିଆ। ଏଇ ଚୁଡ଼ିଟା ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ଏଇଟା, ଏଇ ଚୁଡ଼ିଟା ବହୁତ ହି ପସନ୍ଦ। ଏଇ ଚୁଡ଼ି ବି ମୁଁ ଆଣିଥିଲି ମୋ ସାଙ୍ଗ ଦୋକାନରୁ, ଜଗତପୁର। ଆଜି ଯାକେ ଅଛି। ଦେଖନ୍ତୁ, ଏ ଚୁଡ଼ି 4 ଇୟର୍ସ ହେଇଗଲାଣି। ଆଉ ତ ଶଙ୍ଖା ଦେଖିଲେ, ଇଏ ତ ଗୋଟେ ଗୋଲ୍ଡେନ୍ ଶଙ୍ଖା, ଆଜିକାଲି ଦେଖୁଥିବେ ଏମିତି। ଆଉ ଦେଖୁଛି, ଆଉ ପାଟି ଚୁଡ଼ି ଦେଖିବାକୁ ଗଲେ ଦେଖନ୍ତୁ, ଏତିକି ପାର୍ଟି ୱେର୍ ଚୁଡ଼ି, ମାନେ ସାଦି ଫଙ୍କସନ୍ ହେଲେ ମୁଁ ଏଇସବୁ ଚୁଡ଼ିକୁ ଆରେଞ୍ଜ କରି ମିକ୍ସ ମ୍ୟାଚ୍ କରି ମୁଁ ପିନ୍ଧିବାକୁ ବହୁତ ହି ଭଲ ଲାଗେ। ଦେଖନ୍ତୁ ଏଇ ଚୁଡ଼ି। ଦେଖନ୍ତୁ, କ୍ଲୋଜଲି ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ପୁରା ଗୋଲ୍ଡ। ଏଇ ଏମିତି ଚୁଡ଼ି ରଖିନେବେ ନା ଆପଣ, ଯେକୌଣସି ଚୁଡ଼ି ସହିତ ମିକ୍ସ ମ୍ୟାଚ୍ କରି ବହୁତ ହି ମାନେ ଭଲ ଲାଗିବ ପିନ୍ଧିଲେ ଆପଣ ଶାଢ଼ୀ ସହିତ। ଦେଖନ୍ତୁ, ଦେଖନ୍ତୁ, ମୁଁ ଆଜି ସେୟାର କରିନେଉଛି ମୋର ଚୁଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, ତ କେଉଁ ଚୁଡ଼ିଟା ଆପଣମାନଙ୍କୁ ମୋର ପସନ୍ଦ ଆସୁଛି ବୋଲି। ଏସବୁ ମୋର ଫେଭରେଟ୍ ଚୁଡ଼ି। ଆର ଫୋର୍ ପିସେସ୍ ଥିଲା, ୟୁଜ୍ କରି କରି ଟୁ ପିସେସ୍ ୟୁଜ୍ ହେଇସାରିଲାଣି। ଏଇ ଟୁ ପିସେସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖୁଛି, ଆଉ ଆକୁ
ଏଇ ଚୁଡ଼ିଟା ଦେଖେଇଲି ବା ରେକର୍ଡ଼ିଂ କରିଲି କାରଣ ଆମ ଘର ପାଖରେ ବାହାଘର ଜଣଙ୍କର ହେଉଥିଲା, ତ ବାଣ ଏତେ ଜୋର ଫୁଟୁଥିଲା ଯେ ଆପଣଙ୍କୁ କିଛି ଶୁଭିବନି। ତ ମୁଁ ସେଥିପାଇଁ କହି ରଖୁଛି। ଇଏ ହେଉଛି ଗୋଟେ ଚୁଡ଼ି, ମୁଁ ଇମିଟେସନ୍ ବଜାରରୁ କିଣିଥିଲି। ବହୁତ ହି ବଢ଼ିଆ ପଡ଼ିଛି, କ୍ୱାଲିଟିଟା ବହୁତ ଭଲ ପଡ଼ିଲା। ତ ମୁଁ ସେଇଟା ଆପଣମାନଙ୍କ ସହିତ ଦେଖାଉଛି, ଦେଖନ୍ତୁ। ବହୁତ ଏଇଟା ମିନିମମ୍ 3 ଇୟର୍ସ ହେଇଯିବ ଏଇ ଚୁଡ଼ିଟାକୁ। ବହୁତ ହି ବଢ଼ିଆ, ଆଜି ଯାଏଁ ଲାଷ୍ଟିଂ ରହିଛି।
ଆଉ ଏଇ ଚୁଡ଼ିଟା ଦେଖାଉଛି। ଏଇ ଚୁଡ଼ି ଫୋର୍ ପିସେସ୍ ଥିଲା। ଏଇ ଚୁଡ଼ିଟା ମୋ ଜଣେ ସାଙ୍ଗ ଦେଇଥିଲେ, ପୂର୍ଣ୍ଣିମା। ତ ମୋର ବର୍ଥଡ଼େ ଥିଲା, ତ ମୋତେ ଫୋର୍ ପିସେସ୍ ଦେଇଥିଲା। ଟୁ ପିସେସ୍ କେଉଁଠି ହଜି ଯାଇଛି, ତ ମୁଁ କେଉଁଠି ରଖିଦେଇଛି, I think ପାଉନି। ତ ତାର ଟୁ ପିସେସ୍ ଅଛି, ମୁଁ ତାକୁ ଏପର୍ଯ୍ୟନ୍ତ ପିନ୍ଧିବି ନାହିଁ। ମୋତେ ଗିଫ୍ଟ ରଖିବାକୁ ବହୁତ ପସନ୍ଦ ଲାଗେ, ଯିଏ ମୋତେ ଦିଅନ୍ତି। ତ ମୁଁ ରଖିଛି, ମୁଁ ୟୁଜ୍ କରିନାହିଁ। ତ ଏଇଟା ମୋ ସାଙ୍ଗ ଦେଇଥିଲା ମୋ ବର୍ଥଡ଼େକୁ, ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏମିତି ଆବାଜ ଆସିବ ଛମ୍ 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 ଛମ୍, ତ ଝୁମ୍ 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 ଝୁମ୍। ଦେଖନ୍ତୁ, ସେ ମୋ ସାଙ୍ଗ ଦେଇଥିଲେ ଏଇଟା।
ମୁଁ ରଖିଛି। ଆଉ ଗୋଟେ ହେଉଛି ମୁଁ ସେଟ୍ ଆଣିଥିଲି, 6 ପିସେସ୍ ସେଟ୍। ତ ଦେଖନ୍ତୁ, ମୁଁ ଆଗେ ଦେଖେଇ ଦେଉଛି ଶଙ୍ଖାକୁ। ଦେଖନ୍ତୁ, ତାକୁ ଆମେ ଗୋଟେ ମାନେ 6 ପିସେସ୍ ଥିଲା, ଗୋଟେ ପିସେସ୍ ହଜି ଯାଇଛି। ତ ଏମିତି ଆଉ ଏମିତି ଲାଗିବ ଆଉ ପିନ୍ଧିଲେ। ଆଉ ଆ ମଝିରେ ଆପଣ ଚୁଡ଼ି ମାନେ ଆଡ଼୍ କରି ମାନେ ସେଟ୍ ବନେଇକି ପିନ୍ଧିପାରିବେ। ଦେଖନ୍ତୁ, ତ ଏଇଟା ବି ହେଇଗଲା। ଦେନ୍ ଦେଖାଉଛି, ଇଏ ମଧ୍ୟ 4 ପିସେସ୍ ଥିଲା। ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ ଟାଇପ୍ର। ତ ଆକୁ ବି ୟୁଜ୍ କରିଦେଇଛି, 2 ପିସେସ୍ ବଞ୍ଚିଛି। ତ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏହାର 4 ପିସେସ୍ ଥିଲା, ଏବେ ମୋ ପାଖରେ ବଞ୍ଚିଛି 3 ପିସେସ୍। ଗୋଟେ ପିସେସ୍ ତୁଟିଗଲା କବାଟରେ ବାଜିକି। ଜଷ୍ଟ କ'ଣ ଆସୁଥିଲି, ଗୋଟେ ପିନ୍ଧିଥିଲି ମେରୁନ୍ କଲର୍ ଶାଢ଼ୀ ସାଙ୍ଗରେ, ତ କବାଟରେ ହଠାତ୍ କ'ଣ ବାଜିଗଲା ହାତଟା, ସେଇଠୁ ସେ ଗୋଟେ ପଟ ଚୁଡ଼ି ତୁଟି ଯାଇଛି, ଆଉ 3 ପଟ ଅଛି। କିନ୍ତୁ ଏଇ ଚୁଡ଼ି ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ଏ ଚୁଡ଼ି ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ଆଉ ସବୁ ହେଉଛି ରେଡ଼୍ କଲର୍ ଚୁଡ଼ି। ଦେଖନ୍ତୁ, ଏ ହେଉଛି ମୋର ରେଡ଼୍ କଲର୍ ଚୁଡ଼ି। ଶାଢ଼ୀ ହଉ, ମୁଁ କୁର୍ତ୍ତୀ ଅଧିକାଂଶ ପିନ୍ଧେ, ତ ମୁଁ ଏସବୁ ପିନ୍ଧେ କୁର୍ତ୍ତୀ ସହିତ, ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୋ ପାଖରେ ରେଡ଼୍ କଲର୍ ଚୁଡ଼ି ମୋତେ ବହୁତ ଫେଭରେଟ୍ ମୋର କହିବାକୁ ଗଲେ। ତ ରେଡ଼୍ କଲର୍ ଆଉ ପ୍ଲେନ୍ ଚୁଡ଼ି ମୋତେ ବହୁତ ହି ପସନ୍ଦ କହିବାକୁ ଗଲେ। ତ ଦେଖିଲେ ତ ମୋର ଆଜିର ଚୁଡ଼ି କଲେକ୍ସନ୍। ତ ଆଶା କରୁଛି ମୋର କିଛି ଚୁଡ଼ି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଆଶା କରୁଛି ଆପଣ ଦେଖିଥିବେ ମୋ ଚୁଡ଼ି କଲେକ୍ସନ୍, ତ ଆଉ ପସନ୍ଦ ମଧ୍ୟ କରିଥିବେ। ତ ପ୍ଲିଜ୍ ଆଜିର ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ support my channel. Thank you. ଆଜିର ଭିଡ଼ିଓଟି ଆପଣଙ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।